ଜନତା କର୍ଫ୍ୟୁର ଜବରଦସ୍ତ ପ୍ରଭାବ, ଜନଶୂନ୍ୟ ରାଜରାସ୍ତା। ହେଲେ ପ୍ଲାଟଫର୍ମରୁ ଏୟାରପୋର୍ଟ ଅଥବା ବସ୍ଷ୍ଟାଣ୍ଡ ସବୁଠି କିନ୍ତୁ ନାକେଦମ ସାଧାରଣ ଯାତ୍ରୀ। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଟ୍ରେନ୍ ନାହିଁ, କିନ୍ତୁ ଯାତ୍ରୀଙ୍କ ଖଚାଖଚ ଭିଡ଼। ପିଲାଠୁ ବୟସ୍କ ପ୍ଲାଟଫର୍ମରେ ପଡ଼ି ରହିଛନ୍ତି। ଏମାନେ ହେଉଛନ୍ତି କେରଳ ଏବଂ ମହାରାଷ୍ଟ୍ରରୁ ଆସିଥିବା ଯାତ୍ରୀ। ହେଲେ ବସ୍ କି ଅଟୋ ଚାଲୁନଥିବାରୁ ବାଧ୍ୟ ହୋଇ ଚାଲି ଚାଲି ଘରକୁ ଫେରୁଛନ୍ତି। ଆଉ କିଛି ଲୋକଙ୍କୁ ଅନ୍ୟ ସ୍ଥାନରୁ ଆସିଥିବା କିଛି ଲୋକଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେଇ ସହାୟତା କରିଛି ପୋଲିସ।
କରୋନାକୁ ମୁକାବିଲା କରିବାକୁ ତ ସରକାର ଲଢ଼ୁଛି, ଇଏ ତ ସତ। ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, ବସିକି ହଇରାଣ ହେଉଛନ୍ତି, ଖାଇବା ପିଇବା ପାଣି ଏସବୁ କେତେ ହଇରାଣ ଅସୁବିଧା ହେଉଛି ଲୋକମାନଙ୍କର। କ'ଣ କରିବେ? ସୁବିଧା କରିବା ଦରକାର ସରକାର।
ଗାଡ଼ିରେ ଆମେ ଯେତେ ଗାଡ଼ି ମାଗିଲୁ କେହି ଗାଡ଼ି ଆଲାଉ କରୁନାହାନ୍ତି। ପ୍ଲସ୍ ପୋଲିସ ସବୁ ଜାଗାରେ ଯେଉଁ ପୁରା ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଗାଡ଼ି କେହି ଲିଫ୍ଟ ବି ଦେଉନାହାନ୍ତି।
କେବଳ ଟ୍ରେନ୍ ଯାତ୍ରୀ ନୁହନ୍ତି, ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକରେ ମଧ୍ୟ ହଇରାଣ ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱର ବରମୁଣ୍ଡା, କଟକ ବାଦାମବାଡ଼ି, ରାଉରକେଲା, ବାଲେଶ୍ୱର ଆଦି ସବୁ ବସ୍ଷ୍ଟାଣ୍ଡରୁ ଜନତା କର୍ଫ୍ୟୁ ପାଇଁ ଦିନତମାମ କୌଣସି ବସ୍ ଚଳାଚଳ କରିନଥିବାରୁ ଗନ୍ତବ୍ୟସ୍ଥଳକୁ ଯାଇପାରିନଥିଲେ ଯାତ୍ରୀ।
ଛୋଟ ଛୋଟ ପିଲା ଆନ୍ଦି ନେଇକିରି ଆସୁଛୁ, କୁଆଡ଼େ ଯିବୁ କ'ଣ କରୁ, ଦୋକାନ ବାଡ଼ି ସବୁ ବନ୍ଦ, ଖାଇବା ପିଇବା ବି कुछ भी नहीं।
ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ସମାନ ଦୁର୍ଦ୍ଦଶା। ଜନତା କର୍ଫ୍ୟୁ ପାଇଁ ଆଜି 10ଟି ବିମାନ ବାତିଲ ହୋଇଥିବାରୁ ନାକେଦମ ହୋଇଥିଲେ ଯାତ୍ରୀ। ଯେଉଁ ଯାତ୍ରୀ ଅନ୍ୟ ଫ୍ଲାଇଟ୍ରେ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କିନ୍ତୁ କୌଣସି ଯାନବାହନ ନ ପାଇ ହଇରାଣ ହୋଇଥିଲେ। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଭୁବନେଶ୍ୱର ଏୟାରପୋର୍ଟରୁ ବର୍ତ୍ତମାନ ପାଇଁ ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରିଦିଆଯାଇଛି।
ପ୍ରାଇଭେଟ୍ ତ ଆସିପାରୁନାହିଁ, ପ୍ରାଇଭେଟ୍ ଆସିବାକୁ ବାଟରେ କ'ଣ ଅଟକାଉଛନ୍ତି, ସବୁ ପ୍ରୋବ୍ଲେମ୍ ଅଛି। ତ ଏଠି ବୁଝିଲା ବେଳକୁ ସମସ୍ତେ ଡବଲ୍ ଫେୟାର ମାଗୁଛନ୍ତି, ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆ ଅଛି, ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ସେପଟେ ଗତ ସପ୍ତାହରେ ଦେଶର ବିଭିନ୍ନ ରୁଟ୍ରେ ଟ୍ରେନ୍ରେ ଯାତ୍ରା କରିଥିବା ଯାତ୍ରୀଙ୍କ ମଧ୍ୟରୁ 12 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା 31 ମଧ୍ୟରାତ୍ରି ଯାଏଁ ସବୁ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିଛି ରେଲୱେ। ତେବେ ଆଜି ଭୋର 4ଟା ପୂର୍ବରୁ ଯାତ୍ରା ଆରମ୍ଭ କରିଥିବା ଟ୍ରେନ୍ଗୁଡ଼ିକ କିନ୍ତୁ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯାଇପାରିବ। ସେହିପରି କରୋନା ସ୍ଥିତିକୁ ଦେଖି ଆଜିଠାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ବନ୍ଦ ଘୋଷଣା କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ରାଜ୍ୟରୁ କୌଣସି ବସ୍ ବାହାର ରାଜ୍ୟକୁ ଗଡ଼ିବ ନାହିଁ।
ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ।
Bureau report, ଓଟିଭି।